ଆସୁନ୍ ଆଜି ଆମେ ବନାମା ଭାନିଲା ଆଇସକ୍ରିମ ପ୍ରିମିକ୍ସ। ତାର୍ ଲାଗି ମୁଇଁ ନେଇଛେଁ ଚିନି ପାଉଡର 110 ଗ୍ରାମ, ମିଲ୍କ ପାଉଡର ନେଇଛେଁ ମୁଇଁ 20 ଗ୍ରାମ, CMC ପାଉଡର ନେଇଛେଁ 1/4 ଟି ସ୍ପୁନ୍, JMS ପାଉଡର ନେଇଛେଁ 10 ଗ୍ରାମ, ଭାନିଲା ପାଉଡର ନେଇଛେଁ 5 ଗ୍ରାମ, କର୍ଣ୍ଣଫ୍ଲୋର ପାଉଡର ନେଇଛେଁ 10 ଗ୍ରାମ, 1 ପିଞ୍ଚ ସଲ୍ଟ।
ଷ୍ଟାର୍ଟ।
ତାକେ ମିକ୍ସ କର୍ମା ଆମେ ସବୁ ଟିକେ। ପହଲା ଦେମା ସୁଗର ପାଉଡର, ତାପରେ ମିଲ୍କ, ସବୁକେ ମିକ୍ସ କରବା। ପ୍ରିମିକ୍ସ ଆମେ 4ରୁ 5 ମାସ ଷ୍ଟୋର କରି ରଖିପାରମା। ଏଟାକେ ରେଡି ଟୁ 4ରୁ 5 ମାସ ଏଟା ଖରାପ ନା ହୁଏ, ଏକ୍ସପାୟରି ତାର ଅଛେ ଏଇଟା। ଏଟାକେ ଆମେ ଯେତେବେଲେ ଚାହିଁଲେ ଏଇଟା ତାର ବନେଇକିରି ଆମେ ଆଇସକ୍ରିମ ବନେଇକିରି ଖାଇପାରମା ଆମେ।